କଳାହାଣ୍ଡିକୁ ଉଡ଼ିଲା ବିମାନ। ଆରମ୍ଭ ହେଲା ଭୁବନେଶ୍ୱର ଉତ୍କେଲା ମଧ୍ୟରେ ବିଧିବଦ୍ଧ ବିମାନ ସେବା। ପ୍ରଥମ ବିମାନ ଉଡ଼ାଣକୁ ପତାକା ଦେଖାଇ ଶୁଭାରମ୍ଭ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ 2 ଦିନ ଉଡ଼ିବ ବିମାନ।
5ଟି ସଚିବଙ୍କ ଯାଜପୁର ଗସ୍ତ ପୂର୍ବରୁ କଂଗ୍ରେସର ବିରୋଧ। ଧର୍ମଶାଳା ଗୋପବନ୍ଧୁ ଛକରେ କଳା ପୋଷାକ ପିନ୍ଧି କଂଗ୍ରେସ କର୍ମୀଙ୍କ ଧାରଣା। ପୂର୍ବରୁ ମଧ୍ୟ ଯାଜପୁରରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିଥିଲା କଂଗ୍ରେସ।
ବାଲିଗୁଡ଼ାରେ ସୁନା ଦୋକାନୀକୁ ଗୁଳି କରି ଲୁଟ୍ ଘଟଣା। ଡକାୟତଙ୍କୁ ଧରିବାକୁ ଶ୍ରୀକରମାଡ଼ି ଜଙ୍ଗଲକୁ ଚାରିଆଡୁ ଘେରି ରହିଛନ୍ତି ସଶସ୍ତ୍ର ଯବାନ। ଜଙ୍ଗଲ ଭିତରେ ଚାଲିଛି କୋମ୍ବିଂ ଅପରେସନ। 3 ଲୁଟେରାଙ୍କୁ ଧରିବାକୁ ନିୟୋଜିତ ହୋଇଛନ୍ତି 5 ଥାନାର ପୋଲିସ କର୍ମୀ।
ରାଜ୍ୟରେ ନିଅଣ୍ଟିଆ ବର୍ଷା ଚିନ୍ତା। 11 ଜିଲ୍ଲାରେ ହୋଇଛି ସ୍ୱଳ୍ପ ବୃଷ୍ଟି। ନଷ୍ଟ ହେବାକୁ ବସିଲାଣି ଫସଲ। ଆସନ୍ତା 2ରେ ଘୂର୍ଣ୍ଣିବଳୟ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।
ଆସାମରେ ବନ୍ୟା ବିଭୀଷିକା। ବ୍ରହ୍ମପୁତ୍ରରେ ବନ୍ୟା ଆସିବାରୁ 22 ଜିଲ୍ଲାର 3,40,000ରୁ ଅଧିକ ଲୋକ ପ୍ରଭାବିତ। 21,000 ହେକ୍ଟର ଚାଷ ଜମି ଜଳମଗ୍ନ। ମାଜୁଲି ଜିଲ୍ଲା ସବୁଠାରୁ ବେଶୀ କ୍ଷତିଗ୍ରସ୍ତ। ରିଲିଫ କ୍ୟାମ୍ପ କରି ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ।
ଆଜିଠୁ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। କଂଗ୍ରେସ ନେତୃତ୍ୱରେ 24 ନିର୍ବାଚନ ପାଇଁ ରୋଡମ୍ୟାପ୍ କରିବେ 26 ବିରୋଧୀ ଦଳ। ଖଡ଼ଗେ ହୋଇପାରନ୍ତି ମିଳିତ ବିରୋଧୀ ଦଳର ସଂଯୋଜକ।
କ୍ୟାନ୍ସର ଆକ୍ରାନ୍ତଙ୍କ ପାଇଁ 7 ମିନିଟ୍ର ଇଞ୍ଜେକ୍ସନ। ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ଚର୍ମ ତଳେ ଦିଆଯାଇ ପାରୁଥିବା ଇଞ୍ଜେକ୍ସନ ପ୍ରସ୍ତୁତ କରିଥିବାର ଦାବି। ଚିକିତ୍ସା ଅବଧି ଘଣ୍ଟାଏ ବଦଳରେ ଲାଗିବ ମାତ୍ର 7 ମିନିଟ୍। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ହେବ ବ୍ୟବହାର।
ଏବଂ ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା। ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମଦିନ। ଦୁଇ ଭାଇଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ବଡ଼ଦେଉଳକୁ ଗଲା ରାକ୍ଷୀ। ମଧ୍ୟାହ୍ନ ଧୂପ ପରେ ହେବ ଲାଗି। ପୁରୀ ସମେତ ଅନେକ ସ୍ଥାନରେ ଆଜି ପାଳନ ହେଉଛି ରାକ୍ଷୀ ପୂର୍ଣ୍ଣିମା।